ପୁଷପୁନି ଭେଟଘାଟ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ବଡ଼ମାଳ ଗ୍ରାମରେ ପୁଷପୁନି ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରୁ ପ୍ରଥମେ କୃଷ୍ଣ, ବଳରାମ ଏବଂ ଅକ୍ରୁର ସଂକୀର୍ତ୍ତନ ସହ ଗ୍ରାମ ପରିକ୍ରମା କରିଥିଲେ। ପ୍ରତି ଛକରେ ପୁତନା, ଅଷ୍ଟମଲ୍ଲ ବୀରଙ୍କୁ କୃଷ୍ଣ, ବଳରାମ ହତ୍ୟା କରିଥିଲେ। ପରେ ପରେ କଂସବଧ କରିଥିଲେ। କଂସବଧ ପରେ ନୃତ୍ୟ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଏହି ପ୍ରତିଯୋଗିତାରେ ବହୁ ଦୂର ଦୂରାନ୍ତରୁ ମଧ୍ୟ ପ୍ରତିଯୋଗୀ ଆସି ନୃତ୍ୟ ପରିବେଷଣ କରିଥିଲେ। ଏହି ନୃତ୍ୟ ପୁରସ୍କାର ବିତରଣ ପରେ ବିଶେଷ ଆକର୍ଷଣ ହାସ୍ୟରସଭରା ସମ୍ବଲପୁରୀ ନାଟକ ମୁଇଁ ଆଏଜ ବିହା ହେମି ବୀଣାପାଣି ଯୁବକ ସଂଘର ସ୍ୱେଚ୍ଛାସେବୀମାନେ ପରିବେଷଣ କରିଥିଲେ। ଏହି ନାଟକଟି ରଚନା କରିଥିଲେ ଭିକାରୀ ଚରଣ ପ୍ରଧାନ, ନାଟ୍ୟ ନିର୍ଦ୍ଦେଶନା ଦେଇଥିଲେ ନରେନ୍ଦ୍ର ପଣ୍ଡା ଓ ନରସିଂହ ମହାପାତ୍ର। ଏହି ନୃତ୍ୟ ପ୍ରତିଯୋଗିତାର ବିଚାରକ ଭାବେ ଶ୍ରୀ ନରେନ୍ଦ୍ର ପଣ୍ଡା, ଶ୍ରୀ ଅଶ୍ୱିନୀ କୁମାର ସିଂ ଓ ଶ୍ରୀ ନରସିଂହ ମହାପାତ୍ର ଯୋଗଦାନ କରିଥିଲେ। ଏହି ପୁଷପୁନି ଭେଟଘାଟରେ ମୁଖ୍ୟ ଅତିଥି ଭାବେ କେଶେଇପାଲି ସରପଞ୍ଚ ଶିଶୁପାଲ ସାହୁ, ରୋହିତ ଶାହ, ଶଶିଭୂଷଣ ସାହୁ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସହଯୋଗ କରିଥିଲେ ରାଜେଶ ବରିହା, ସୁବଲ ପ୍ରଧାନ, ଶ୍ରୀକାନ୍ତ ସାହୁ, କାଳିଆ ଭୁଏ, ସୁଜିତ ସାହୁ, ମୁକେଶ ସାହ, ସୁତା ମେହେର, ରାହା ସାହୁ, ଅନିଲ ଭୁଏ, କୁମୁଦ ଭୁଏ, ରାହାସ ବରିହା, ବିଜୟ ନାୟକ ଏବଂ ଗ୍ରାମବାସୀ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।